ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମାନସିକ କରି ଧାଇଁ ଆସିଛନ୍ତି ସୁଦୂର ରାଜସ୍ଥାନର ସବାଇ ମାଧୋପୁରରୁ। ଅନେକ ରାଜ୍ୟ ଓ ଜିଲ୍ଲା ଅତିକ୍ରମ କରି ପହଞ୍ଚିଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡସ୍ଥିତ ପରଜଙ୍ଗ ବ୍ଲକର ମୁକ୍ତାପଶି ଗ୍ରାମଠାରେ। ରାସ୍ତାରେ ଦଣ୍ଡବତ କରି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମାନସିକ ରଖିଛନ୍ତି ରାଜସ୍ଥାନର ହରିସିଂ ମାଲି। ଆଉ ସେଥିପାଇଁ ଆଜକୁ 19 ମାସ ହେବ ରାସ୍ତାରେ ଦଣ୍ଡବତ କରି ଧାଇଁ ଆସିଛନ୍ତି ପୁରୀ ଶ୍ରୀକ୍ଷେତ୍ରକୁ। ଯେତେ ସମୟ ଲାଗୁ ପଛେ ଶ୍ରୀମନ୍ଦିରରେ ପହଞ୍ଚି ପ୍ରାଣର ଦେବତା କାଳିଆଙ୍କ ଆଖିରେ ଆଖି ମିଶାଇବାକୁ ନିଷ୍ପତ୍ତି ନେଇଛନ୍ତି।
हरि सिंह माली, राजस्थान सवाई माधोपुर, गंगापुर सिटी, मालियों की चौकी अमरगढ़, नाथपुरी। दर्शन करने के लिए जा रहे हैं। नहीं, मन्नत नहीं, हिंदू जागृता के लिए हम चले हैं। कुछ नहीं, कोई पता नहीं, वो ठाकुर सब लेके आ रहा है, खाना पीना हो जाता है, बस ठाकुर किसी न किसी को भेजता है जरूर। हाँ, अच्छा लगता है हमें ऐसा। बड़ा सनातन धर्म ये हिंदू के लिए अच्छा है।
ଭକ୍ତ ହରିସିଂଙ୍କର ନିଆରା ଭକ୍ତିକୁ ଦେଖି ରାସ୍ତାରେ ଯାଉଥିବା ଲୋକମାନେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହୁଥିଲେ। କାଳିଆର ଅଦୃଶ୍ୟ ଡୋରି ଲାଗିବା ପରେ ଆଉ ଥୟ ଧରି ପାରିଲେ ନାହିଁ ହରିସିଂ। ସଙ୍ଗେ ସଙ୍ଗେ ପରିବାରକୁ ଜଣାଇ ଶ୍ରୀମନ୍ଦିର ଅଭିମୁଖେ ଘରୁ ବାହାରି ଆସିଲେ। ସିଏ କେଉଁ ଗାଡ଼ି ମଟରରେ ନଯାଇ ଦଣ୍ଡବତ ପ୍ରଣାମ କରି କରି ଶ୍ରୀମନ୍ଦିରରେ ପହଞ୍ଚିବାକୁ ନିଷ୍ପତ୍ତି ନେଇଥିଲେ। ରାସ୍ତାରେ ସ୍କୁଲ, ମଠ, ମନ୍ଦିରରେ ବିଶ୍ରାମ ନିଅନ୍ତି। ଲୋକମାନେ ଜଗନ୍ନାଥ ପ୍ରେମୀ କହି ରାସ୍ତାରେ ଅଟକାଇ ବିଶ୍ରାମ ନେବା ପାଇଁ କହିବା ସହିତ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରିଦେଇଥାନ୍ତି। ଏହାପରେ ପୁଣି ହରିସିଂ ଦଣ୍ଡବତ ଯାତ୍ରାରେ ବାହାରିଥାନ୍ତି।
ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ସୁଦୂର ରାଜସ୍ଥାନରୁ ଭକ୍ତଟିଏ 19 ମାସ ଧରି ଦଣ୍ଡ ବୈଠକ କରି ଯାଉଛନ୍ତି କାଳିଆକୁ ଦର୍ଶନ କରିବା ପାଇଁ। ମନରେ କୌଣସି ଆଶା ଆଶଙ୍କା ନାହିଁ କି କେବେ ପହଞ୍ଚିବେ ତାର ଠିକଣା ନାହିଁ। କେବଳ ମନରେ ଗୋଟିଏ ଲକ୍ଷ୍ୟ ଯେ ଜଗାକୁ ଦର୍ଶନ କରିବେ। ଢେଙ୍କାନାଳରୁ ହରେକୃଷ୍ଣ ରାଉତ, ଖବର ଓଡ଼ିଶା।